ପବିତ୍ର କାର୍ତ୍ତିକ ପଞ୍ଚକର ଶୁଭ ଅବସରରେ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଗୋପାଳ ପ୍ରସାଦ ପୀଠରେ ଚାଲିଥିବା 34ତମ ମହାଚଣ୍ଡୀ ଯଜ୍ଞର ଉଦ୍ଯାପନୀ ଉତ୍ସବ ଗତ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମା ହିଙ୍ଗୁଳାଙ୍କର ଷୋଡ଼ଶ ଉପଚାର ପୂଜା, ସପ୍ତଶତୀ ଚଣ୍ଡୀ ମହାଯଜ୍ଞ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ କରାଯାଇଥିଲା। ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କର ପୌରୋହିତ୍ୟରେ ପଣ୍ଡିତ ଶରତଚନ୍ଦ୍ର ଷଡ଼ଙ୍ଗୀ, ଗୋପାଳଚନ୍ଦ୍ର ଷଡ଼ଙ୍ଗୀ, ମାର୍କଣ୍ଡ କୁମାର ଦାସ, ସୂର୍ଯ୍ୟନାରାୟଣ କର, ପ୍ରମୋଦ କୁମାର ପାଣିଗ୍ରାହୀ, ସୁଭାଷ ଚନ୍ଦ୍ର ନନ୍ଦ, ପ୍ରମୋଦ କୁମାର ମିଶ୍ର, ଚନ୍ଦ୍ରଶେଖର ମହାପାତ୍ର, ଉତ୍ପଳ କୁମାର ତ୍ରିପାଠୀ, ମୀନକେତନ ମିଶ୍ର, ଟଙ୍କଧର ଶତପଥୀ ପ୍ରମୁଖ ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିଲେ। କର୍ତ୍ତା ଭାବରେ ଏମ୍ସିଏଲ୍ ହିଙ୍ଗୁଳା କୋଇଲା ଖଣିର ପ୍ରବନ୍ଧକ ପି ଗୁଇଁ ଓ ସମାଜସେବୀ ସଞ୍ଜୟ କୁମାର ସାହୁ ଦାୟିତ୍ୱ ନିର୍ବାହ କରିଥିଲେ। ଏହି ଯଜ୍ଞ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଶ୍ରଦ୍ଧାଳୁମାନଙ୍କର ହରିବୋଲ ହୁଳହୁଳି ଶବ୍ଦରେ ସମଗ୍ର ପୀଠରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମା ହିଙ୍ଗୁଳା ବିଶ୍ୱଶାନ୍ତି ଯଜ୍ଞାନୁଷ୍ଠାନ କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ସାମୂହିକ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ମା ହିଙ୍ଗୁଳା ଠାକୁରାଣୀ ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟମାନଙ୍କ ସହ ମା ହିଙ୍ଗୁଳା ବିଶ୍ୱଶାନ୍ତି ଯଜ୍ଞାନୁଷ୍ଠାନ କମିଟି ଏବଂ ଗୋପାଳ ପ୍ରସାଦ ଗ୍ରାମବାସୀ ଯଜ୍ଞ କାର୍ଯ୍ୟରେ ସକ୍ରିୟ ସହଯୋଗ କରିଥିଲେ। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଲିସକୁ ଲାଞ୍ଚ ଦେଇ ଦୋକାନୀକୁ ମଦ ବିକାଳି ଭାବେ ପ୍ରମାଣିତ କରାଇବାର ଚେଷ୍ଟା ଫସର ଫାଟିଲା ଭଦ୍ରକ ବନ୍ତ ବ୍ଲକ ଅଧୀନସ୍ଥ ଗୋବିନ୍ଦପୁର ପଞ୍ଚାୟତର ତରାଗୋ ଗ୍ରାମରେ। ଗତ ସୋମବାର ସନ୍ଧ୍ୟାରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଏକ ଚ୍ୟାଲେଞ୍ଜ ସୃଷ୍ଟି ହେଲା ଭଳି ଅଭାବନୀୟ ଘଟଣା ଘଟିଛି। ଘଟଣାରୁ ପ୍ରକାଶ, ଏହି ଗ୍ରାମର ସନାତନ ବେହେରା ନାମକ ଏକ ପରିବା ଦୋକାନୀର ଦୋକାନରୁ ମଦ ବାହାରିବାରୁ ପୋଲିସ ଆସି ତାକୁ ଥାନାକୁ ନେବାକୁ ବସିଥିଲା ବେଳେ ଗ୍ରାମବାସୀମାନେ ସେ ଦୋକାନରେ ମଦ ବିକ୍ରି ହୁଏ ନାହିଁ ଏବଂ ସେ ଜଣେ ଭଲ ଲୋକ ବୋଲି କହିଥିଲେ। କେହି ଚକ୍ରାନ୍ତ କରି ତାକୁ ବଦନାମ କରିବାକୁ ଚେଷ୍ଟା କରିଛି ବୋଲି ଅଡ଼ି ବସି ପୋଲିସ ଭ୍ୟାନ୍କୁ ଦୀର୍ଘ ସମୟ ଅଟକ ରଖିଥିଲେ। ବହୁ ପଚରାଉଚରା ପରେ ପୋଲିସ ଏହି କଥାକୁ ସ୍ୱୀକାର ମଧ୍ୟ କରିଥିଲା। ଏହାପରେ ସ୍ଥାନୀୟ ସରପଞ୍ଚଙ୍କର ହସ୍ତକ୍ଷେପ ପରେ ଏକ ବୁଝାମଣା ହୋଇ ଏପରି କାମ ଯିଏ କରିଛି ପୋଲିସ ତଦନ୍ତ କରି ତା ଉପରେ ଆବଶ୍ୟକୀୟ ପଦକ୍ଷେପ ନେବାର ପ୍ରତିଶ୍ରୁତି ପରେ ଅଟକ ଭ୍ୟାନ୍କୁ ଛାଡ଼ିଥିଲେ ଗ୍ରାମବାସୀମାନେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ବାଗବର ପଞ୍ଚାୟତର କୁମୁରୁସିଂହା ଗାଁରେ ଗତ ସୋମବାର ରାତିରେ ଘଟିଛି ଏକ ଅଭାବନୀୟ ଓ ଆତଙ୍କର ଘଟଣା। ଅଜଣା ଜନ୍ତୁ ଆକ୍ରମଣରେ 25ଟି ମେଣ୍ଢା ମରିଥିବା ବେଳେ ଅନେକ ଗୁରୁତର ଥିବା ଦେଖିବାକୁ ମିଳିଥିଲା। କପିଳ ମହାକୁରଙ୍କ ଗୁହାଳରେ ମରି ପଡ଼ିଛନ୍ତି 25ରୁ ଅଧିକ ମେଣ୍ଢା। ମୋଟ 52ଟି ମେଣ୍ଢା ସେ ପାଳିଥିଲେ। ତା ଭିତରୁ ଛୋଟ ବଡ଼ ମିଶି 26ରୁ ଅଧିକ ମେଣ୍ଢା ମରିଥିବା ବେଳେ ଆଉ କିଛି ମୃତ୍ୟୁର ଅପେକ୍ଷାରେ ଅଛନ୍ତି। କାହାର ବେକ ଖଣ୍ଡିଆ ତ ଆଉ କାହାର ପେଟ କି ପିଠିରେ କାମୁଡ଼ା ଆଘାତ ରହିଛି। ତେଣୁ ଅଜଣା ଜନ୍ତୁ ଆକ୍ରମଣରେ ଏମାନେ ମରିଥିବା ସନ୍ଦେହ କରାଯାଉଛି। ଗାଁ ପାଖରେ ଜଙ୍ଗଲ, ତେଣୁ ସେଠାରୁ କୌଣସି ଅଜଣା ଜନ୍ତୁ ଆସି ରାତିରେ ଏଭଳି କାଣ୍ଡ ଘଟାଇଛି ବୋଲି ଗାଁ ଲୋକେ କହୁଛନ୍ତି। ତେବେ ଏତେ ସଂଖ୍ୟାରେ ମେଣ୍ଢା ମରିବା ଘଟଣା ସମସ୍ତଙ୍କୁ ଛାନିଆ କରିଦେଇଛି। ଏବେ ବୀରମହାରାଜପୁର ଅଞ୍ଚଳରେ ଘଟିଥିବା ଏହି ଘଟଣାକୁ ନେଇ ସାରା ଗାଁ ଭୟଭୀତ। କାରଣ ଏହି ମେଣ୍ଢା ଚାଷ କରି ଚଳୁଥିବା ଲୋକଙ୍କର ବେଉସା ବୁଡ଼ିଯିବ, ଦାନା ପାଣି ହଜିଯିବ। ତେଣୁ ଗରିବ ମେଣ୍ଢା ଚାଷୀଙ୍କୁ କ୍ଷତିପୂରଣ ଦେବା ସହ ଅଜଣା ଜନ୍ତୁକୁ ଶୀଘ୍ର ଧରିବା ପାଇଁ ଦାବି ହୋଇଛି।
ରାତି ଆମେ ଓ ଜାଗାରେ ରହିଥିନୁ, କୀର୍ତ୍ତନ ନାମ ବୈଠକ ହେନେ ହେଉଥିଲା ଏ ମନ୍ଦିର ନେ। ସକାଳୁ ସେନୁ ସାରିକି ଆସିଲା ଉଠିକିରି ଇନେ ମେଢ଼ି ସବୁ ଆଘାତ ହେଇକିରି ପଡ଼ିଛନ୍ 25 ପଟ, ଆର୍ ଯେତେ ଖଣ୍ଡିଆ ଖାବରା ହେଇକିରି ତାକୁ ହନ୍ତା ହେଇକି ଅଛନ୍। ବୋଲେ ମୁଇଁ ଗରିବ ଲୋକ ଆଜ୍ଞା, ସେଥିରେ ଚଲୁଥିଲି ମେଢ଼ିରୁ। ସେଟା ଆଜ୍ଞା କାଣା ଜଙ୍ଗଲ ତ ଲାଗିକିରି ଅଛି ପାଖେ, ସେଟା ଜଙ୍ଗଲୀ ଜନ୍ତୁ ଲେଖା ଲାଗୁଛି। ବୋଇଲେ କାଣା ଗୋଟେ ସେଥିରୁ ସହଯୋଗ ପାତି ନାଇଁ ମିଳିଲେ ମୁଇଁ କେନ୍ତିକିରି ଚଲିବି?
ବୀରମହାରାଜପୁରରୁ ପ୍ରିୟବ୍ରତ ଅମାତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାମାକ୍ଷାନଗର ଥାନା ବାଇସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ତାଳଗୋରଡ଼ ଗ୍ରାମରେ ଚା କରୁଥିବା ବେଳେ ଅଘଟଣ। ଗ୍ୟାସ୍ରେ ପୋଡ଼ି ହୋଇ ଜଣେ ମହିଳା ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ତାଳଗୋରଡ଼ ଗ୍ରାମର ଯୁଗଳ ସାହୁଙ୍କର ସ୍ତ୍ରୀ ଗାୟତ୍ରୀ ସାହୁ। ଗାୟତ୍ରୀ ସନ୍ଧ୍ୟାରେ ଘରେ ଚା କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ସମ୍ପୂର୍ଣ୍ଣ ଶରୀର ପୋଡ଼ି ହୋଇଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିମାପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମରେ ଗତକାଲି 54ତମ ଚତୁର୍ଥ ପ୍ରହର ନାମଯଜ୍ଞର ସମାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତକାଲି କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଛୋଟ ଛୋଟ ପିଲାମାନେ ନନ୍ଦ, ଯଶୋଦା, ରାଧାକୃଷ୍ଣ ବେଶରେ ନିଜକୁ ସଜେଇ ଗ୍ରାମ ପରିକ୍ରମା କରିଥିଲେ।
ଆଜି ଆମର 54ତମ ଚତୁର୍ଥ ପ୍ରହର ନାମଯଜ୍ଞ ସଂକୀର୍ତ୍ତନ ଉଦଯାପନ ଦିବସ। ଏଣୁ ବର୍ତ୍ତମାନ ଆମର ଚତୁର୍ଥ ପ୍ରହର ଶେଷ ହେଲା। ତେଣୁ ସମସ୍ତେ ବାହାରକୁ ଯିବେ ସାଇ ବୁଲିବା ପାଇଁ। ତେଣୁ ସମସ୍ତ ପିଲାମାନଙ୍କ ସାଥିରେ କୀର୍ତ୍ତନ ଦଳ ଆମର ବାହାରୁ ଆସିଛନ୍ତି, କୀର୍ତ୍ତନ ଦଳ ଆଉ କର୍ତ୍ତା। ଏହାର ଗ୍ରାମର ଉନ୍ନତି ସଙ୍ଗେ ସଙ୍ଗେ ପୃଥିବୀର ଉନ୍ନତି, ସମସ୍ତଙ୍କର ସଦ୍ଗତି କାମନା ସକାଶେ ଆମେ ଏଠାରେ ନାମଯଜ୍ଞ ସଂକୀର୍ତ୍ତନ କରୁଛୁ। ଏହାର ମାହାତ୍ମ୍ୟ କ'ଣ? ବହୁତ ମାନେ 54 ବର୍ଷର ଗାଦି ପୀଠେଇ ଯିଏ ଯାହା ମନସ୍କାମନା ପୂର୍ଣ୍ଣ କରୁଛି, ମନସ୍କାମନା ଦେଇ ଜଣାଉଛନ୍ତି ଠାକୁରଙ୍କୁ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁ ସେମାନେ ଯଥାଶକ୍ତି ସାହାଯ୍ୟ ଦେଇ ଏଠାରେ ସମ୍ପୂର୍ଣ୍ଣ କାର୍ଯ୍ୟ କରୁଛନ୍ତି।
ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା କର୍ପୋରେସନ ବ୍ୟାଙ୍କରେ ଆକାଉଣ୍ଟରୁ ଟଙ୍କା ହଡପ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରେ ଅଭିଚନ୍ଦନ ନାମକ ବ୍ୟକ୍ତିର ଟଙ୍କା ହଡପ ମାମଲା ଆଗକୁ ଆସିଛି। ସୂଚନାଯୋଗ୍ୟ, ଗତ ଅଗଷ୍ଟ ମାସ 18 ତାରିଖରେ ସୁଭାଷ ନନ୍ଦ ନାମକ ଜଣେ ଓକିଲ ଅଭିଚନ୍ଦନ ଏବଂ ତାଙ୍କ ସ୍ତ୍ରୀଙ୍କୁ ଡାକି ନେଇ କର୍ପୋରେସନ ବ୍ୟାଙ୍କର ଫର୍ମରେ ଦସ୍ତଖତ ନେଇ ପ୍ରାୟ 7,41,200 ଟଙ୍କା ଉଠାଇ ତାଙ୍କ ବ୍ୟାଗରେ ପୂରାଇ ସବୁଯାକ ପଇସା ତାଙ୍କୁ ନ କହି ପଳେଇଗଲେ ବୋଲି ଅଭିଯୋଗ ହୋଇଛି। ଅଭିଚନ୍ଦନ କୁଆଡ଼େ ତାଙ୍କୁ ବାରମ୍ବାର ଫୋନ୍ କରିବାରୁ ମାତ୍ର ଲକ୍ଷେ ଟଙ୍କା ଦେଇ ବାକି ପଇସା ପରେ ପାଇବ ବୋଲି କହିଥିଲେ ଏବଂ ଅଭିଚନ୍ଦନଙ୍କର ବ୍ୟାଙ୍କ ପାସବୁକ୍ ମଧ୍ୟ ଓକିଲ ପାଖରେ ଅଛି ବୋଲି ଅଭିଯୋଗ ହୋଇଛି। ଏନେଇ ବଲାଙ୍ଗୀର ଟାଉନ ଥାନାରେ ଏକ ଏଫଆଇଆର୍ ଦେଇଛନ୍ତି ଅଭିଯୋଗକାରୀ।
କାଗଜପତ୍ର କରିଥିଲୁ ଆଜ୍ଞା, ତ ସେନ ଆମ ଗୋଟେ ଗୋଟେ ଲୋକ ନାଁରେ ଆମେ ପାଞ୍ଚ ଲୋକ ଥିଲୁ, ତ 7,40,200 ଲେଖା ଆମର ଆକାଉଣ୍ଟରେ ପଡ଼ିଥିଲା।
ଥିଲୁ ଆଜ୍ଞା, ଏଇଟା ଏଫଆଇଆର୍ ଦେବା ଲାଗି।
କାଁ ଥିଲେ?
ଆର୍ ପଇସା ଖାଇଦେଲା ସୁଭାଷ ନନ୍ଦ ଓକିଲ କି।
ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନ ଏବଂ ଅନ୍ତର୍ଜାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବର୍ତ୍ତମାନ ଦୁନିଆରେ ସମସ୍ତଙ୍କୁ ଘାରିଛି ଟିକଟକ୍ ନିଶା। ତେବେ ଏହି ଟିକଟକ୍ କାର୍ଯ୍ୟକ୍ରମ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରିଆ ଗାଁରେ କାର୍ତ୍ତିକେଶ୍ୱର ପୂଜା କମିଟି ଆନୁକୂଲ୍ୟରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଟିକଟକ୍ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ କମିଟିର ଉପଦେଷ୍ଟା ପ୍ରମୋଦ ରାଉତ ମଞ୍ଚ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ନିରାକାର ପ୍ରଧାନ ଯୋଗଦେଇ ଟିକଟକ୍ ପାଇଁ ହେଉଥିବା ଦୁର୍ଘଟଣା ବିଷୟରେ ଟିକଟକ୍ ପ୍ରେମୀମାନଙ୍କୁ ଅବଗତ କରାଇଥିଲେ।
ଆଜି ଯେଉଁ ଟିକଟକ୍ ପ୍ରୋଗ୍ରାମ, ଏଇଟା ତ କେବଳ ଓଡ଼ିଶାର ଯୁବଗୋଷ୍ଠୀର ଭାବାବେଗ ନୁହେଁ, ଏଇଟା ଆମ ଦେଶର, ଆମର ବାହାର ଦେଶରେ ମଧ୍ୟ ଏ ପ୍ରୋଗ୍ରାମ ବର୍ତ୍ତମାନ ଚାରିଆଡ଼େ ଆଦୃତ ହେଉଛି। ଯାହା ହଉ, ପିଲାମାନେ ଯାହା କରିଛନ୍ତି ବହୁତ ଚିତ୍ତାକର୍ଷକ ଥିଲା। ଟିକଟକ୍ ପାଇଁ ନିଶ୍ଚିତ ଭାବେ ଜୀବନ ଯାଉଛି। ଆମେ ଏମିତି ଟିକଟକ୍ କରିବା, ନଦୀ ସମୁଦ୍ର ଯେଉଁଠି ଅଛି ସେଠି ଯେଉଁ ଆମେ ଫଟୋ ଉଠେଇଛେ ବା ଫଟୋ ଉତ୍ତୋଳନ କରୁଛେ, ତାକୁ ଦେଖି ରଖି କରିବା କିମ୍ବା ଆମର ମା ଭଉଣୀମାନଙ୍କର ଯେମିତି ଚରିତ୍ର ସଂହାର ନ ହୁଏ ସେଥିପାଇଁ ଦୃଷ୍ଟି ଦେବା। ସମସ୍ତଙ୍କୁ ଧନ୍ୟବାଦ।
ପରଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଅଁରପାଳ ବ୍ଲକ ଗଡ଼ସନ୍ତ୍ରୀଠାରେ ମା ଲୋଭୀ ଠାକୁରାଣୀଙ୍କର ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମା ଲୋଭୀ ଠାକୁରାଣୀ ଚଣ୍ଡିକୀ ନାମରେ ବେଶ୍ ପରିଚିତ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ଯାତ୍ରା ପାଳିତ ହୋଇଥାଏ। ତୁଳସୀପାଳ ଓ ଗଡ଼ସନ୍ତ୍ରୀ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଲୋଭୀ ଠାକୁରାଣୀ। ଏହି ଯାତ୍ରା ପାଇଁ ଦୁଇ ଗାଁ ବେଶ୍ ଉତ୍ସବ ମୁଖର ହୋଇପଡ଼ିଛି। 4 ଦିନ ବ୍ୟାପୀ ଏହି ଯାତ୍ରା ଧୁମଧାମରେ ପାଳିତ ହେଉଛି। ଦୂର ଦୂରାନ୍ତରୁ ହଜାର ହଜାର ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଯାତ୍ରା ଉପଲକ୍ଷେ ବଅଁରପାଳ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମା ଲୋଭୀ ଠାକୁରାଣୀଙ୍କର ବେଶଭୂଷା କଳା ହୋଇଥିବାରୁ ଦୁଇ ଗାଁର ଲୋକମାନେ କଳା ବସ୍ତ୍ର ପରିଧାନ ନ କରି ବର୍ଷ ବର୍ଷ ଧରି ଏହି ପରମ୍ପରାକୁ ଜାବୁଡ଼ି ଧରିଛନ୍ତି। ଗଡ଼ସନ୍ତ୍ରୀଠାରେ ମା ଲୋଭୀଙ୍କର ପୀଠସ୍ଥଳୀ ରହିଥିବା ବେଳେ ତୁଳସୀପାଳ ଗାଁରେ ମାଙ୍କର ଦିଅଁ ଘର ରହିଛି। ବିଧି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରି ଦିଅଁ ଘରୁ ମାଙ୍କୁ ଆଲମରେ ଆଣି ଗ୍ରାମ ପରିକ୍ରମା କରାଯାଇଥାଏ। ଘଣ୍ଟ, ବାଦ୍ୟ, ଶଙ୍ଖ, ହୁଳହୁଳି, ଲଉଡ଼ି ସାଉଣ୍ଡ ଦ୍ୱାରା ମାଙ୍କୁ ଶୋଭାଯାତ୍ରାରେ ପୀଠସ୍ଥଳୀକୁ ଅଣାଯାଇଥିଲା। ମାନସିକଧାରୀ ଶ୍ରଦ୍ଧାଳୁମାନେ ମାଙ୍କର ପୀଠସ୍ଥଳରେ ଅଧିଆ ପଡ଼ିଥିଲେ ଓ ମାନସିକ ରଖିଥିବା ଶିଶୁମାନେ ମୁଣ୍ଡନ ହୋଇଥିଲେ।
ଅନୁଗୁଳ ଜିଲ୍ଲା ଏବଂ ଢେଙ୍କାନାଳ ଜିଲ୍ଲା, ସମ୍ବଲପୁର ଜିଲ୍ଲାରୁ ବି ଆମର ଦର୍ଶକ ଆସୁଛନ୍ତି।
ଠାକୁରାଣୀ ଇଏ ଦେବୀ, ଇଏ ଥିଲେ ଲଙ୍କ ଦେବୀ। ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ବିଜୟ କରି ଅଯୋଧ୍ୟାକୁ ଫେରିଲେ, ଲଙ୍କା ବିଜୟ କରି, ଏ ଦେବୀ, ସେ ଲଙ୍କ ଦେବୀ ତାଙ୍କ ସାଥିରେ ଆସିଲେ। ଏଇ ପାଖରେ ରାମଚନ୍ଦ୍ର ହେଠୁ ଦେଖିଲେ ତାଙ୍କ ପଛରେ ଦେବୀ ଅଛନ୍ତି। ଏଇଠି ଏଇଠି ରହିଲେ, ଏଇଠି ବିଶ୍ରାମ କଲେ ଏବଂ ସେଇଠି ଲଙ୍କ ଦେବୀକି କହିଲେ, ତମେ ଥିଲ ଶ୍ରୀଲଙ୍କାରେ, ଲଙ୍କାରେ ଥିଲ, ରାବଣର ବଂଶ ନାଶ କଲ, ତମେ ମୋ ପଛରେ କାହିଁକି ଆସିଛ? ତମେ ଏଇଠି ରୁହ, ମୁଁ ଏଇଠି ସ୍ୱପ୍ନାଦେଶ ଦେଉଛି, ଏଇ ଲୋକମାନେ ତୁମକୁ ପୂଜା କରିବେ। ସେଇଦିନ ଠାରୁ ଆବାହମାନ କାଳରୁ ଇଏ ଲଙ୍କ ଦେବୀ ଲୋଭୀ ଠାକୁରାଣୀ ରୂପରେ ଏଇ ପୀଠରେ ପୂଜା ପାଇ ଆସୁଛନ୍ତି।
ବାର୍ଷିକ ଯାତ୍ରା ଅବସରରେ ଭଜନ ସମାରୋହ, ଦଣ୍ଡ ନୃତ୍ୟ ପ୍ରତିଯୋଗିତା, ମେଲୋଡି ସମେତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପୂଜା ଅବସରରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ, ଓଡ଼ିଶା ଗ୍ରାମ୍ୟ ଗୃହ ନିଗମର ଅଧ୍ୟକ୍ଷ ମୀନକେତନ ଅମାନ୍ତ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମା ଲୋଭୀ ଠାକୁରାଣୀଙ୍କର ଯାତ୍ରାକୁ ଉପଭୋଗ କରିଥିଲେ। ଗ୍ରାମ୍ୟ ପୂଜା କମିଟିର ସହଯୋଗରେ ଶ୍ରଦ୍ଧାଳୁମାନଙ୍କ ପାଇଁ ସମସ୍ତ ପ୍ରକାରର ସୁବନ୍ଦୋବସ୍ତ କରାଯାଇଥିଲା। ବଅଁରପାଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ତାଳଚେର ବ୍ଲକ ଅନ୍ତର୍ଗତ ସଦର ଥାନା ସିରିଗିଡ଼ା ଗ୍ରାମର ଶେଷ ମହାନ୍ତିଙ୍କର ମାତା ଅବଳା ମହାନ୍ତିଙ୍କର ଗତ ମଙ୍ଗଳବାର ଦିନ 85 ବର୍ଷ ବୟସରେ ନିଜ ଘରେ ମୃତ୍ୟୁ ହୋଇଯାଇଛି। ଏହାର ଖବର ପାଇ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ପହଞ୍ଚିବା ସହ ଶେଷ ମହାନ୍ତିଙ୍କର ବାସଗୃହରେ ପରିବାର ବର୍ଗଙ୍କୁ ସମ୍ବେଦନା ଜଣାଇଥିଲେ ଏବଂ ତା ସହ ଶବକୁ ନିଜ କାନ୍ଧରେ କାନ୍ଧେଇ ଶ୍ମଶାନକୁ ଯାଇଥିଲେ ଏବଂ ଶବ ସତ୍କାର ସାରିବା ପରେ ସେଠାରୁ ଫେରିଥିଲେ। ବିଧାୟକଙ୍କର ଏହି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି। ମୃତ୍ୟୁବେଳେ ତାଙ୍କର ସପରିବାର ଉପସ୍ଥିତ ଥିବା ସହ ଗାଁର ବହୁ ଲୋକ ଉପସ୍ଥିତ ଥିଲେ। ଶେଷ ମହାନ୍ତିଙ୍କର ମାତା ଜଣେ ଧର୍ମପରାୟଣା ତଥା ମେଳାପୀ ମହିଳା ଥିଲେ। ତାଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନୁଗୁଳରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଅଧୀନସ୍ଥ ଡାବୁଗାଁ କେଲିଆ ଐତିହାସିକ ପୀଠ ବାବା ଝାଡ଼େଶ୍ୱର ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ବୁଡ଼ ଦେବା ସହ ବାବାଙ୍କର ଦର୍ଶନ ପାଇଁ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲା ସମେତ କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ଫୁଲବାଣୀ ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ଘଟିଥିଲା। ବାବା ଝାଡ଼େଶ୍ୱରଙ୍କର ମନ୍ଦିରଠାରୁ 3 କିଲୋମିଟର ପାହାଡ଼ ଗୁମ୍ଫାରେ ମା ପାର୍ବତୀ ବିରାଜମାନ। ପୂଜାରୀଙ୍କର କହିବା ଅନୁସାରେ ବିଶ୍ୱ ପ୍ରସିଦ୍ଧ ବାବା କୋରାପୁଟର ଗୁପ୍ତେଶ୍ୱର ଧାମକୁ ମା ପାର୍ବତୀ ଗୁମ୍ଫାରୁ ରାସ୍ତା ଲୁକାୟିତ ଭାବରେ ଅଛି। କୋକସରାରୁ ଭାରତ ବିଶିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କାର୍ତ୍ତିକ ମାସ ପୂର୍ଣ୍ଣମୀ ତିଥିରେ ଅତାବିରା ବ୍ଲକ ଅନ୍ତର୍ଗତ କୁକେତିରା ଏବଂ ଗୁତିପାଲି ମଧ୍ୟରେ ଥିବା ଝାଉଁଜୋରଠାରେ ଅନୁଷ୍ଠିତ ହୋଇଥାଏ ପ୍ରସିଦ୍ଧ ବାଲିଯାତ୍ରା ମହୋତ୍ସବ। ପୂଜା ପୂର୍ବକ ଲିଙ୍ଗ ସ୍ଥାପନ କରିବା ସହିତ ଛତର ପୂଜା କରାଯାଇଥାଏ। ଏହି ପୂଜାରେ କର୍ତ୍ତା ଦିଲୀପ ହୋତା ଥିବାବେଳେ ପଣ୍ଡିତ ଶ୍ରୀ ଲାଲବିହାରୀ ଦାସ ପୂଜା କାର୍ଯ୍ୟ କରିଥିଲେ। ଏହି ପବିତ୍ର ବାଲିଯାତ୍ରା ଉତ୍ସବ ଦେଖିବାକୁ ସମଗ୍ର ଜିଲ୍ଲାରୁ ତଥା ଆଖପାଖ ଅଞ୍ଚଳରୁ ଲକ୍ଷ ଲକ୍ଷ ଭକ୍ତ ତଥା ଜନସାଧାରଣ ଆସିଥିଲେ ଏବଂ ଏଠାରେ ସନ୍ଧ୍ୟା ସମୟରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମୀନା ବଜାର, ଅନେକ ଦୋକାନ ବଜାର ଦେଖିବାକୁ ମିଳିଥିଲା ଏବଂ ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା କାଠି ନାଚ ଓ ଲୋକ ମହୋତ୍ସବ। ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଗିନୀ ଛୁରିଆ ଲୋକ ମହୋତ୍ସବର ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁତ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ରାସ୍ତାର ଦୂର ଦୂରାନ୍ତ ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା ଲୋକଙ୍କ ଭିଡ଼। ଏହି ବାଲିଯାତ୍ରା ସମଗ୍ର ବରଗଡ଼ ଜିଲ୍ଲାରେ ପ୍ରସିଦ୍ଧି ଲାଭ କରିଛି। ଜନସାଧାରଣଙ୍କ ମନରେ କେବଳ ଗୋଟିଏ ଇଚ୍ଛା ଥାଏ, କୁକେତିରା ବାଲିଯାତ୍ରା ଦେଖିଯିବା ପାଇଁ। ପୋଲିସ ପ୍ରଶାସନ ମଧ୍ୟ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ କରାଇବା ପାଇଁ ବହୁତ ଚେଷ୍ଟା କରିଥିଲେ। ପ୍ରତ୍ୟେକ ଜାଗାରେ ପୋଲିସ ବାହିନୀ ସୁରକ୍ଷା ଦେଇଥିଲେ। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୃଷି ଓ କୃଷକର ବିକାଶ ନିମନ୍ତେ ବ୍ୟାପକ ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ ତାହା କେବଳ ସରକାରୀ ଫାଇଲ୍ ତଳେ ରହିଯାଉଛି। ଚାଷୀମାନଙ୍କ ପାଇଁ ଏହା କେବଳ ଆକାଶ କଇଁଆ ଚିଲିକା ମାଛ ସଦୃଶ। ଭାରତବର୍ଷର ଖାଦ୍ୟ ଭଣ୍ଡାରକୁ ସମୃଦ୍ଧ କରିଥିବା କଳାହାଣ୍ଡିର ଧାନ ଚାଷୀ ଦିନକୁ ଦିନ ନିମ୍ନଗାମୀ ହେବାରେ ଲାଗିଛି। ଗତବର୍ଷ ରୋଗପୋକ ଦାଉରୁ ଅତିଷ୍ଠ ଜୟପାଟଣା ଓ କଲମପୁର ବ୍ଲକର ଚାଷୀ ନିଜ ଫସଲରେ ନିଆଁ ଲଗାଇ ଦେଇଥିବା ବେଳେ ଚଳିତ ବର୍ଷ କର୍ଲାମୁଣ୍ଡା ବ୍ଲକ ସାପଲହରା ପଞ୍ଚାୟତ କରଣ୍ଡେଇ ଗାଁରେ ଏହାର ପୁନରାବୃତ୍ତି ଘଟିଛି। ଚାଷୀ ଖଗେଶ୍ୱର ଭୋଇ ନିଜର 2 ଏକର ଜମିରେ ସ୍ୱର୍ଣ୍ଣା ଧାନ ଚାଷ କରିଥିଲେ। ଫସଲରେ ରୋଗ ପୋକ ଦମନ ପାଇଁ ବ୍ୟାପକ ସୁରକ୍ଷା ଓ କୀଟନାଶକ ବ୍ୟବହାର ସତ୍ତ୍ୱେ ଧାନ ଫସଲ ନଷ୍ଟ ହୋଇଯିବାରୁ ମାନସିକ ଚାପଗ୍ରସ୍ତ ଖଗେଶ୍ୱର ନିଜ କଷ୍ଟ ଅର୍ଜିତ ଫସଲରେ ନିଆଁ ଲଗାଇ ଦେଇଛନ୍ତି।
ଏକଡ଼େ ଯା କରିଥିନି, ଏକଡ଼େ ଯା କରିଥିନି, ସେ ଏକଡ଼େ ଯାଟାକେ ଔଷଧ କଷା ବି ମାରିକରି ପୁରା DDS ତ ପୁରା ଲାଗିଗଲେ। ଆରୁ ଲାଗିଗଲେ ଯେ ଔଷଧ କଷା ମାରିକରି ବି କାମ ନାଇଁ ଦେଲା ଆଜ୍ଞା। ସୁନା ଗୁନା ବି ବନ୍ଧା ଦେଇଥିନି, କାଁ କରବ ସେଟା ଆସିକରି ଏଥିନି ମୁଇଁ ଘରେ ଘେବରି କରି ବି ବସନି, ଖେତ୍କେ ଆସିନି ବି ମୋର୍ ମନ ନେଇ ଚଲା। ସୁନା ଗୁନା ବି ବନ୍ଧା ଦେଇକରି ଦେଇଥିନି, ମୋର୍ ଜୀବନଟା ପୁରା ବିଷପିତା ଭଳିଆ ଲାଗିଯାଉଛି ଆଜ୍ଞା। ସେଟା ତମକେ କହି ପଠେଇଥିନି, କାଁ କରବ ଟିକେ ଆସବ ଦେଖି ଦୁଖା ଦେବ ବୋଲିକରି। ଆରୁ ମୋର୍ ଏକଡ଼େ ଏନ୍ତା ବର୍ବାଦ ହେଇଯାଇଛେ, ତମେ ଦେଖିଲେ ନାଇଁ ସରେନ ଆଜ୍ଞା। ମୋର୍ ଜୀବନ ଯେନ୍ତା ବାଧି ଯାଉଛେ ଯେ ବିଷ ବି ଦେ ଭଳିଆ ଲାଗି ଯାଉଛେ ଆଜ୍ଞା। କାଁ କରବ, ନିଆଁ ଏଥିନ୍ ପୁରା ସବୁ ଜଲେଇ ଦେମି, ମତେ ହେନ୍ତା ଲାଗି ଯାଉଛେ, ମୋର୍ ଜୀବନ କାନ୍ଦି ଯାଉଛେ।
ଜୀବନକେ ବାଧିଗଲା ତ ଔଷଧ କଷା ଲଗାନୁ ନେଇ ହେଲା ତ ଆଙ୍କି ଦଉଛୁଁ ଆର୍ କାଁ ଔଷଧ କଷା କନୁ ତ ନେଇ କାମ ଦେଲା। ହଁ, ଯେତେ ଔଷଧ ଦୋକାନ ବାଲେ ସବୁ କହିଛୁଁ ଆଜ୍ଞା, ବ୍ଲକ ଅଫିସରେ କହିଛୁଁ। ହଁ, ଛାଡ଼ି ଯିବା ନିଅ। ଏଥିର୍ଲାଗି ଚାଷୀମାନେ ନିଜର ଜୀବନକେ ଆତ୍ମା ଦେଇକରି ମରିଯାଉଛନ୍।
କଳାହାଣ୍ଡି ଜିଲ୍ଲାରେ ଏଭଳି ଘଟଣା ବୃଦ୍ଧି ପାଉଥିବା ବେଳେ କୃଷି ବିଭାଗ, ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନଙ୍କର ଚେଇଁ ଶୋଇବା ନୀତି ଆଲୋଚନାର ବିଷୟ ହୋଇଥିବା ବେଳେ ସରକାରଙ୍କର 5T ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖଗେଶ୍ୱରଙ୍କର ଏତାଦୃଶ ପ୍ରତିବାଦ ପ୍ରତିଧ୍ୱନିତ ହେବ ନା କି ରାଜନୈତିକ କବର ଦିଆଯିବ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୁରୁ ନାନକ ହେଉଛନ୍ତି ଶିଖ ଧର୍ମର ପ୍ରତିଷ୍ଠାତା। 1479 ମସିହାରେ ଜନ୍ମଗ୍ରହଣ କରିଥିଲେ ସିଏ। ଗତକାଲି ତାଙ୍କର 550ତମ ଜନ୍ମଦିବସ ପାଳିତ ହୋଇଯାଇଛି। ତାଙ୍କର ସ୍ମରଣାର୍ଥେ ଭୁବନେଶ୍ୱର ଗୁରୁଦ୍ୱାରରେ ବହୁ ଧୁମଧାମରେ ତାଙ୍କର ଜନ୍ମଦିବସ ପାଳିତ ହୋଇଯାଇଛି। ସକାଳୁ ତାଙ୍କର ପ୍ରାର୍ଥନା ଓ କୀର୍ତ୍ତନର ଆୟୋଜନ ହୋଇଥିଲା ଏବଂ ମଧ୍ୟାହ୍ନରେ ଲଙ୍ଗର ମାନେ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।